କେତେବେଳେ ପ୍ରଶ୍ନପତ୍ର ଲିକ୍ ତ ପୁଣି କେବେ ବୋର୍ଡରେ ଅଧିକାରୀ ଅଭାବ। ଏପରି କାରଣ ଯୋଗୁଁ ବାରମ୍ବାର ସ୍ଥଗିତ ରହିବା ସହ ପରିବର୍ତ୍ତନ ହୋଇ ଚାଲିଛି ଓଟିଇଟି। ଶେଷରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ସେପ୍ଟେମ୍ବର 27 ତାରିଖ ଧାର୍ଯ୍ୟ ହୋଇଛି, ଯାହାକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। କାରଣ ସେପ୍ଟେମ୍ବର 27 ହେଉଛି କାର୍ଯ୍ୟ ଦିବସ। ସ୍କୁଲ ଛାଡ଼ି ପରୀକ୍ଷା ଦେବାକୁ କେମିତି ଯିବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଶିକ୍ଷକ। ହେଲେ ଆଜି ସରକାର ଶୁଣାଇଛନ୍ତି ଚରମବାଣୀ। ସିଧା ସିଧା କହିଛନ୍ତି, ସେପ୍ଟେମ୍ବର 27 ତାରିଖରେ ହିଁ ଓଟିଇଟି ହେବ। ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ ନ କରିବାକୁ ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
27ରେ ହେବ ଏକ୍ଜାମ୍। ନାଇଁ, ଡେଟ୍ ଆଉ ଚେଞ୍ଜ ହେବ। ଓଟିଇଟି ଏକ୍ଜାମ୍ ଅଛି। ଓଟିଇଟି ଏକ୍ଜାମ୍ ଏଥର ନିଶ୍ଚୟ କେମିତି ଠିକ୍ ହେବ, ସେଥିପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ ହେଇଛି, ଏକ୍ଜାମ୍ ହେବ।
ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ପରେ ଶିକ୍ଷକଙ୍କ ଦ୍ୱନ୍ଦ୍ୱ ବଢ଼ିବା ସହ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଛି। କାରଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ସେପ୍ଟେମ୍ବର 22ରେ ଆରମ୍ଭ ହୋଇ ସେପ୍ଟେମ୍ବର 27 ଯାଏ ଚାଲିବ। ଯଦି ଶିକ୍ଷକମାନେ 27 ତାରିଖରେ ପରୀକ୍ଷା ଦେବାକୁ ଯିବେ, ତେବେ କିଏ କରିବ ସ୍କୁଲ ପିଲାଙ୍କ ପରୀକ୍ଷା ପରିଚାଳନା? ସେପଟେ କିଛି ଦିନ ତଳେ ସୁପ୍ରିମକୋର୍ଟ ବି ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶାୟୀ, ସେମାନେ ଟିଇଟି ଯୋଗ୍ୟତା ହାସଲ କରିବା ଅନିବାର୍ଯ୍ୟ। ଏଥିସହ ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନେ ମଧ୍ୟ ପଦୋନ୍ନତି ପାଇଁ ଟିଇଟି ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ। ଯଦି ଶିକ୍ଷକମାନେ 2 ବର୍ଷ ମଧ୍ୟରେ ଟିଇଟିରେ ଉତ୍ତୀର୍ଣ୍ଣ ହେବେ ନାହିଁ, ସେମାନେ ବାଧ୍ୟତାମୂଳକ ଅବସର ନେବେ। ଗୋଟିଏ ପଟେ ସର୍ବୋଚ୍ଚ ଅଦାଲତଙ୍କ ଛାଟ, ଅନ୍ୟପଟେ କାର୍ଯ୍ୟ ଦିବସରେ ପରୀକ୍ଷା ଯୋଗୁଁ 75,000 ଶିକ୍ଷକ ଚିନ୍ତାରେ ଦିନ ଗଣୁଛନ୍ତି।
27 ତାରିଖରେ ଯେଉଁ ସ୍ପେଶାଲ ଓଟିଇଟି ପରୀକ୍ଷା କରାହେଉଛି, ତାକୁ 27 ତାରିଖରେ ନ କରିକି ଅତ୍ୟନ୍ତ ପକ୍ଷେ ଯଦି 28 ତାରିଖକୁ ଘୁଞ୍ଚି ଦିଆଯାଇ ପାରନ୍ତା, ତାହେଲେ ବିଦ୍ୟାଳୟ କାର୍ଯ୍ୟ ବା ଯେଉଁ ସରକାରଙ୍କ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ବାହାର କରିଛନ୍ତି, 22ରୁ 27 ତାରିଖରେ ପରୀକ୍ଷା ହେବ ବୋଲି, 27 ତାରିଖରେ ପରୀକ୍ଷା ହେବାରେ କୌଣସି ଅସୁବିଧା ହେବନି ଏବଂ ଶିକ୍ଷକମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ କରିବେ ଏବଂ 28 ତାରିଖରେ ମଧ୍ୟ ସ୍ପେଶାଲ ଓଟିଇଟି ଦେଇପାରିବେ।
ନିଜେ ପରୀକ୍ଷା ଦେବେ ନା ସ୍କୁଲରେ ପିଲାଙ୍କ ପରୀକ୍ଷା ପରିଚାଳନା କରିବେ, ଯାହାର ଉତ୍ତର ପାଇପାରୁନାହାନ୍ତି ଶିକ୍ଷକ। ଓଲଟି ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ଶିକ୍ଷକଙ୍କୁ ଅଧିକ ଚାପଗ୍ରସ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।